Hi everyone, welcome to my mini vlog. ଆଜି ହେଲା ଦୁର୍ଗାଷ୍ଟମୀ ଆଉ ମୁଁ ଗାଧୋଇ ପାଧେଇକି ଏଇଠି ରେଡ଼ି ହେଇଯାଇଛି। ଟିକେ ଚାହା ପିଇଦେବା, ପିଇ ଦେଇକି ଯିବା ପୂଜା ଦେଖିବା ପାଇଁ। ଆଉ ଓଷାଟା ଆମର ସେଠି ମୋ ଶାଶୁଘରଠି ମୁଁ ଲୁଗା ହେରିକା ସବୁ ଦେଇକି ଆସିଛି ପୂଜା ପାଇଁ।
ଦେଖ ନା ଦେଖେଇଲି।
ଏଠି କାଲି ବୁଲିକି ଟିକେ ଏନ୍ଜୟ କରିବା। ଏଇଟା କାଶତଣ୍ଡି ଫୁଲ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ମଣ୍ଡପ ଗଲେ ସେଠି ଟିକେ ଦୀପ ହେରିକା ଲଗେଇଦେବା। ଏଇଟା ବରପଦା ଦେଖାଯାଉଛି। ବଢ଼ିଆ ସଜାଯାଇଛି, ସାଇକେଲ ଅଛି। ତ ଭିତରକୁ ଯିବା ଆଉ ବୁଲାବୁଲି କରିବା। ମୋର ଯେତେ ଆମର ମାନେ ପୂଜା ଅଛି, ସବୁଠାରୁ ମୋ ଦଶହରା ଭାରି ପସନ୍ଦ ଆଉ ବୁଲିବାକୁ ବି ବଢ଼ିଆ ଲାଗେ। ତ ଆମେ ଏଠି ଭାଇ ଭଉଣୀ ତିନି ଜଣ ଯାକ ପଳେଇ ଆସିଛୁ, ବୁଲାବୁଲି କଲୁ, ତାର କିଛି ଟୟ କିଣାକିଣି କଲା ଆଉ ବାହାରେ ଟିକେ ଫଟୋ ଫଟୋ ଉଠା ଉଠି କରିଦେଇକି ଏବେ ଯିବା ଆମେ ରସୁଲଗଡ଼। ଆଜି ଅଷ୍ଟମୀ ପାଇଁ ପୁରା ଗହଳି ଅଛି। ମୁଁ ଭାବିଲି ଟିକେ ଫାଙ୍କା ଥିବ, ବଟ୍ ଟୋଟାଲି ବି ଫାଙ୍କା ନାହିଁ। ଆଉ ଖରା ଜୋର ହେଉଛି ପୁରା। ତାପରେ ରାତିରେ ଟୋଟାଲି ଟ୍ରାଫିକ୍ ଜାମ୍, ବୁଲି ହେବନି। ତ ସେଥିପାଇଁ ଆମେ ଦିନରେ ଘରୁ ଆମେ 10ଟାରୁ ବାହାରିକି ପଳେଇ ଆସିଲୁ। ତାପରେ ଏଇଟା ହେଲା ବମିଖାଲ। ଏଇଟା ପିକକ୍ ହେଇଛି, କିନ୍ତୁ ବଢ଼ିଆ, ମାନେ ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଏଇଟା ହେଲା ଝାରପଡ଼ା। ଝାରପଡ଼ା ଦୁଇଟା ପୂଜା ହେଇଛି। ସେଟା ଗୋଟେ ଫାର୍ଷ୍ଟ, ଏଇଟା ସେକେଣ୍ଡ। ଆଉ ଏଇଟା ଚାନ୍ଦି ମେଢ଼ ବହୁତ ସୁନ୍ଦର ଦେଖାଯାଉଛି। ମୋ ଝିଅର ଖାଲି କିଣିବାରେ ମନ, ଆଉ କିଛିରେ ନାହିଁ, ଖାଲି ଖେଳନା ଦରକାର। ଚାଲନ୍ତୁ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବା। କୁଆଡ଼େ କୁଆଡ଼େ ବୁଲିବୁ ସବୁ।
ଏଇ ଛିଡ଼ା ବଢ଼ିଆ ଅଛି ଶିବ ଲିଙ୍ଗଟା।
ଷ୍ଟେସନ ବଜାର। ଷ୍ଟେସନ ବଜାରରେ ଥିମ୍ଟା ବନାନ୍ତି, ବଢ଼ିଆ ବନାନ୍ତି। ତ ସେଠି ଲାଇନ୍ ଅଛି, କହୁଛି ଲାଇନ୍ ଉପରେ ଚଢ଼ିଯିବି, ତାପରେ ବସି ପଡ଼ିବି। ମୁଁ କହିଲି ସବୁ ଗଳି ପଡ଼ିବ। ତ ମଝିରେ ବି ଆମର ଖିଆପିଆ ସବୁ ବହୁତ କରିଛୁ ସେଇଗୁଡ଼ା, ବଟ୍ ମୁଁ ସେ କ୍ଲିପ୍ଟା ରଖିନି କିଛି। ବହୁତ ବଢ଼ିଆ ହେଇଛି। ଆଉ ଭିତରେ ବି ବହୁତ ବଢ଼ିଆ ବଢ଼ିଆ ଥିମ୍ରେ ବନାନ୍ତି।
କିଏ କବାଟରେ ଥିବା ସିନ୍ଦୁର, ଇଏ ମଙ୍ଗଳା, ଇଏ ଦୁର୍ଗା, ଇଏ ଭୈରବୀ, ଇଏ ଭୈରବ, ତାଙ୍କୁ ପୂଜା କରନ୍ତୁ।
ସିଲିଂଟା
ଯଥାଶୀଘ୍ର ଆପଣ ବିଭିନ୍ନ ପ୍ରକାର କାଳସର୍ପ ଯୋଗ ଇତ୍ୟାଦି ଇତ୍ୟାଦି ଘାତଚନ୍ଦ୍ର ଯୋଗ। ଦେବୀ ଦୁର୍ଗା ହେଉଛନ୍ତି
ଯେତେ ପୂଜା ବୁଲିବି, ମୋର ଏଇ ପୂଜାଟା ସବୁଠାରୁ ବହୁତ ବଢ଼ିଆ ଲାଗେ। ଷ୍ଟେସନ ବଜାର ଏଇଟା ବି ସେ ଚାନ୍ଦି ମେଢ଼ ବହୁତ ସୁନ୍ଦର ଲାଗେ ଦେଖିବାକୁ।
ସିନ୍ଦୁର ଦିଆଯାଇଛି, ସାଲୁଗୁଣା ଦିଆଯାଇଛି, ସିନ୍ଦୁକ ପୂଜନ କରାଯାଇଛି। ଏଥିରେ ଅଷ୍ଟସିଦ୍ଧି ନବନିଧି ରହିଛି। ସତ୍ୟଗୁଣରେ ମହାସରସ୍ୱତୀ ଆପଣଙ୍କୁ ସୁରକ୍ଷିତ ରଖିଥାନ୍ତୁ। ଏହାକୁ ଦେଖି ପ୍ରଣାମ କରନ୍ତୁ। ଘରେ ବଢ଼ିବ, ବିଦ୍ୟା ବୁଦ୍ଧି ହେବ ଏବଂ କାଳ ଶକ୍ତି ଆପଣଙ୍କୁ ଲାଗିବ ନାହିଁ। କାଳ ସର୍ପ ଯୋଗ, କାଳ ଯୋଗ।
ଭୋଗ।